କେରଳରେ ବିପର୍ଯ୍ୟୟ ଆଣିଲା ଲଗାଣ ବର୍ଷା। ପ୍ରବଳ ବର୍ଷାଜନିତ ବନ୍ୟା। ଗତ 3 ଦିନ ଭିତରେ କେରଳରେ ହେଲାଣି 20 ଜଣଙ୍କର ମୃତ୍ୟୁ। ଆସାମରେ ବି ବନ୍ୟା ପାଇଁ ଚାରିଆଡ଼େ ଅସ୍ତବ୍ୟସ୍ତ। ମାର୍କ ଜକରବର୍ଗ କଣ୍ଟେଣ୍ଟ ମଡରେସନ ହେଇଥିବା ତ୍ରୁଟି ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ମେଟାର ପ୍ରତିନିଧି ଦଳ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବୈଠକ କରିଛନ୍ତି। ଏନସିପିସିଆର ପୂର୍ବରୁ ସିଏସଇଏମ୍ ସମ୍ବନ୍ଧୀୟ ମାମଲା ମେଟାକୁ ନୋଟିସ ଜାରି କରିଥିବା ବେଳେ ସଂସଦୀୟ କମିଟି ସେଫ୍ ହାର୍ବର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ନୂଆଗାଁ ଝରିନ ଅଞ୍ଚଳରୁ ବୁଲୁଛନ୍ତି 26 ଟିକିଆ ହାତୀପଲ। ଝାରଖଣ୍ଡ ଅଞ୍ଚଳରୁ ଓଡ଼ିଶା ସୀମା ପ୍ରବେଶ କରୁଥିବା ସୂଚନା।